ଜୟ ଜଗନ୍ନାଥ। ଟିକେ ପରିଚୟ ଭକ୍ତବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ସାଗର ପ୍ରଧାନ, ମୁଁ ଗଞ୍ଜାମରୁ ଆସିଛି। ଜଗନ୍ନାଥଙ୍କ ବିଷୟରେ ତ ବହୁତ ଗୁଡ଼ାଏ ଅନୁଭୂତି ଅଛି। ସେଥିରୁ ଗୋଟେ ଅନୁଭୂତି କହିବି ମୁଁ ଆପଣଙ୍କୁ ଯେ ଜଗନ୍ନାଥଙ୍କୁ କିଭଳି ଭାବରେ ସେ ମନରୁ ବା ଯଦି ଆମେ ହୃଦୟରୁ ଡାକିବା, ସେ ନିଜ ଭିତରେ କିଭଳି ଆମର ଡାକକୁ ଶୁଣନ୍ତି। ତାପରେ ଗୋଟେ ଅନୁଭୂତି ମୋର ଅଛି। ମୁଁ ସମସ୍ତଙ୍କଠୁ ଶୁଣିଥିଲି, ଯେତେବେଳେ ଆମେ ରତ୍ନବେଦୀରେ ଠାକୁରଙ୍କୁ ଦେଖୁଛେ, ତ ରତ୍ନବେଦୀ ଆଉ ଜନ୍ମବେଦୀ ଭିତରେ ଫରକ ଏତିକି, ଯଦି ଆମେ ଜନ୍ମବେଦୀରେ ଥରେ ଠାକୁରଙ୍କୁ ଦେଖିବା, ତାହେଲେ ରତ୍ନବେଦୀରେ 100 ଥର ଦର୍ଶନ ସହିତ ସାମର୍ଥ୍ୟ ସମାନ ବୋଲି ଶୁଣିଥିଲି। ତ ସେଇଥିପାଇଁ ମୁଁ ଗଲା ଯେଉଁ ଗୁଣ୍ଡିଚା ଯାତ୍ରା ଥିଲା, ସେହି ସମୟରେ ମୁଁ ଗୁଣ୍ଡିଚାରେ ଦର୍ଶନ କରିବା ପାଇଁ ଠାକୁରକୁ ଆସିଥିଲି। ତ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରି ଯେତେବେଳେ ମୁଁ ବାହାରକୁ ଆସିଲି, ତ ଯେତେଥର ମୁଁ ପୁରୀକୁ ଆସିଛି, ତ ସବୁବେଳେ ମୁଁ ଅବଢ଼ା ଖାଇକି ଯାଏ। ତ ସେଦିନ କ'ଣ ହେଇଛି, ଠାକୁର ଭିତରେ ଦର୍ଶନ କଲି, ମୋ ବି ଧାରଣା ନାହିଁ ସେ ଭିତରେ ଅବଢ଼ା ମିଳୁଛି ବୋଲି, ସେ ଧାରଣା ମୋର ନଥିଲା। କିନ୍ତୁ ମୋ ପକେଟ୍ ଦେଖିଲା ବେଳେ ମୋ ପକେଟ୍ରେ କିଛି ପଇସା ନାହିଁ, ମାତ୍ର 20 ଟଙ୍କାଟେ ଅଛି। ସେ 20 ଟଙ୍କାଟେ କ'ଣ କରି, ଭୋଗ ତ କିଛି ଖାଇପାରିନି, ଏହା ଆଶା ନେଇ ମୁଁ କ'ଣ କଲି, ସେ 20 ଟଙ୍କା ନେଇ ଗୋଟେ ପୋଡ଼ପିଠା କିଣି ଦେଇ ଖାଇଲି। ଖାଇଲା ସମୟରେ ମୋ ଆଖିରୁ ଲୁହ ଝରି ଯାଉଥାଏ। ଭାବିଲି ଯେ ଆଜି କ'ଣ ମୋତେ ଅବଢ଼ାର ଯୋଗ ନାହିଁ, ଠାକୁର କ'ଣ ଅବଢ଼ା ଟିକେ ଖାଇବା ପାଇଁ ଦେବେନି? ଏଇ ଆଶା ନେଇକି ପୋଡ଼ପିଠା ଟିକେ ଖାଇଦେଇ ଯେତେବେଳେ ମୁଁ ପ୍ରସ୍ଥାନ ହେବା ପାଇଁ ଦ୍ୱାର ନିକଟରେ ଅଛି, ସେହି ସମୟରେ ଜଣେ ମାଉସୀ ଗୋଟେ ଥାଳିରେ ପୁରା ଅବଢ଼ା ସହିତ ସୁସ୍ୱାଦୁ ସବୁ ବ୍ୟଞ୍ଜନ ସେଥିରେ ସବୁଗୁଡ଼ାକ ଅଛି, ସେ ଧରିକି ଆସୁଥିଲେ। ତ ମୋତେ ତ କ'ଣ ହେଲା ମୁଁ ନିଜେ ବି ଜାଣିନି। ସେ ସମୟରେ ମୁଁ ଟିକେ ଅବଢ଼ା ପାଇବା ପାଇଁ ହାତ ଯେତେବେଳେ ବଢ଼େଇ ଦେଇଛି, ସେ ନିଜେ ସେ ସମ୍ପୂର୍ଣ୍ଣ ଥାଳିକୁ ମୋ ହାତରେ ଦେଇ ଦେଇଛନ୍ତି ଆଉ କହିଛନ୍ତି, "ନେ ପୁଅ, ଏଇଟା ତୁ ଖାଇଦେ।" ତ ସେଇ ସମୟରେ ମୋ ଆଖି ପୁରା ଲୋତକରେ ଭରି ଯାଇଛି। ଆଉ ସେ ମୋତେ କହିଛନ୍ତି ଯେ ତୁ କ'ଣ ମୋ ପୁଅ ନୁହଁ? ଏଇଟା ନେ, ବୋଧେ ଭୋଗଟା ତୋ ଭାଗ୍ୟରେ ଲେଖା ଥିଲା। ଆମ ଷ୍ଟାଫ୍ ଯେତେବେଳେ ଆସନ୍ତି ସମସ୍ତେ ଚାଲିଗଲେଣି, ମୋ ବି ଗାଡ଼ି ଫିଟିଯିବ, ତେଣୁକରି ତୁ ଏ ଭୋଗଟା ଖାଇଦେ। ଏହା କହି ସେ ଥାଳିଟା ମୋତେ ବଢ଼େଇ ଦେଇ ସେ ଚାଲିଯାଇଛନ୍ତି। ଆଉ ସେଇ ସମୟରେ ମୋ ଯେଉଁ ଆଖିରେ ସେ ଲୋତକ ଭରିଯାଇଛି, ମୋ ସେ ଲୋତକ ଧାର ମଧ୍ୟରେ ସେ କେତେ ଦୂର ସେ ଅଦୃଶ୍ୟ ସେୟା ମୁଁ ଜାଣିନି। ସେ ଥାଳିଟା ହିଁ ମୋ ହାତରେ ଅଛି। ଆଉ ସେଇଥିରୁ ହିଁ ମୁଁ ଜାଣିଲି ଯେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଯଦି ହୃଦୟରୁ ଡାକିବା, ସେ ନିଶ୍ଚୟ ଆମ ଡାକ ଶୁଣନ୍ତି ଆଉ ସବୁଗୁଡ଼ା ମନସ୍କାମନା ପୂର୍ଣ୍ଣ କରନ୍ତି। ଇଏ ଥିଲା ବହୁତ ବହୁତ ବଡ଼ ଗୋଟେ ଅନୁଭୂତି।
ପ୍ରକୃତରେ ବଡ଼ ଅନୁଭୂତି। ଆଖିରୁ ମନରୁ ସେ ଲୋକ ଭୁଲି ହେବନି କି ସେ ଥାଳିର ପ୍ରସାଦ ଭୁଲି ହେବନି, ମହାପ୍ରସାଦ ଭୁଲି ହେବନି ସେଦିନ। ନା ସେ ଲୋକ ଆପଣଙ୍କର ଚିହ୍ନା ନୁହଁ?
ନା, ଚିହ୍ନା ପରିଚୟ କିଛି ବି ନାହିଁ। ମୁଁ ତ ବାହାରିବା ପାଇଁ ଦ୍ୱାର ନିକଟରେ ହିଁ ଛିଡ଼ା ହୋଇଥିଲି। ସେଇ ସମୟରେ ସେ ପୁରା ଥାଳିଟା ଧରିକି ଆସିଥିଲେ ଆଉ ସେ ଥାଳିଟା ବଢ଼େଇ ଦେଲେ। ସେ ସ୍ୱର ଆଜି ବି ମଧ୍ୟ ମୋ କାନରେ ବାଜୁଛି, "ତୁ କ'ଣ ମୋ ପୁଅ ନୁହଁ? ନେ, ଏଇଟା ଖାଇଦେ।" ଏଇ ଶବ୍ଦଟା ଆଜି ମୋ ମନେ ଅଛି ଆଉ ସବୁଦିନ ଏଇ ଶବ୍ଦଟା ହିଁ ମୋ ମନେ ଥିବ।
ହଉ, ଶବ୍ଦ ବ୍ରହ୍ମଙ୍କ ପାଖରୁ ଶବ୍ଦଟିଏ ଆସିଗଲେ ସେଇ ଶବ୍ଦରେ ଆପଣ ପ୍ରଭୁକୁ ପାଇଯାଆନ୍ତି, ପାଇଛନ୍ତି। ସେ ଦିନକୁ ଆଜି ଅନ୍ୟ ଭକ୍ତକୁ କହିଲେ। ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଭାବନା, ମନ, ହୃଦୟ କ'ଣ ଅନୁଭବ?
ଜୟ ଜଗନ୍ନାଥ ଟିଭି ତ ଦେଖିବା ଦ୍ୱାରା ମୁଁ ଖାଲି ଏତିକି କହିବି, ଜୟ ଜଗନ୍ନାଥ ଟିଭି ଯେବେଠୁ ଆସିଲା, ତ ଜୟ ଜଗନ୍ନାଥ, ଆମ ତ ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ତାଙ୍କର ପ୍ରତ୍ୟେକ ନୀତି କାନ୍ତି, ଯାତ୍ରା, ଏଇ ସବୁଗୁଡ଼ାକ ସମସ୍ତ ଓଡ଼ିଆ ରହୁଥିବା ଓଡ଼ିଶା, ଭାରତ ତଥା ବିଶ୍ୱର ସମସ୍ତଙ୍କ ନିକଟରେ ସେ ବିଷୟଟା ପହଞ୍ଚି ପାରିଛି। ଏହାଦ୍ୱାରା ଜଗନ୍ନାଥ ଚେତନା ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତେ ତାକୁ ହୃଦୟଙ୍ଗମ କରିଛନ୍ତି। ମୁଁ ନିଜେ କହିବି, ମୁଁ ଆଗରୁ ଯେତେଥର ପୁରୀ ଆସୁଥିଲି, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ତାହା ନିହାତି ବଢ଼ିଯାଇଛି। ହୁଏତ ମୁଁ ସବୁବେଳେ ଚେଷ୍ଟା କରେ ପ୍ରତି ମାସରେ ଥରେ ଆସିକି ଜଗନ୍ନାଥଙ୍କୁ ଦେଖିକି ବୁଲିଯିବା ପାଇଁ। ଆଉ ମୁଁ ସେଇଥିପାଇଁ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମ ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ଘର ଘର ନିକଟରେ, ଘରେ ପ୍ରତ୍ୟେକ ନିକଟରେ ପହଞ୍ଚିବା ପାଇଁ ଯେ ଏଇଟା ପ୍ରୟାସ କଲେ, ସେଇଟା ପାଇଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ନିହାତି ଧନ୍ୟବାଦ। ଭଗବାନ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ଆହୁରି ଦୀର୍ଘାୟୁ କରନ୍ତୁ। ଏଇଭଳି ଭାବରେ ଜଗନ୍ନାଥ ଚ୍ୟାନେଲ୍ ଲୋକମାନଙ୍କ ନିକଟରେ ଜଗନ୍ନାଥଙ୍କ ଚେତନା ପହଞ୍ଚାଇବା ସହିତ ଜଗନ୍ନାଥମୟ କରିବାରେ ସାହାଯ୍ୟ କରୁ, ଏତିକି ହିଁ ମୋ କାମନା।
ଭଲ ପାଇବା ମଣିଷଟିଏ, ଭଲ ପାଇବା ହୃଦୟଟିଏ, ଭଲ ପାଇବା ଲୋକଟିଏ ମିଳିଗଲେ ଭାରି ଆତ୍ମୀୟତା ଲାଗିଥାଏ। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।